ହ୍ୟାଲୋ, ହଁ।
ଗେଟ୍ ସାମ୍ନା, ଗେଟ୍ ସାମ୍ନା।
କନ କନ ପାଉ।
ଜୟ ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। କାଳିଆ ସାଆନ୍ତଙ୍କର ସମସ୍ତ ଭକ୍ତ କି। ଭକ୍ତ ଏକତା ଜିନ୍ଦାବାଦ, ଭକ୍ତ ଏକତା ଜିନ୍ଦାବାଦ। ଓଡ଼ିଶା ମାଟିରେ କାଳିଆଠୁ ଭକ୍ତକୁ ଅଲଗା କରିବା ଚଳିବ ନାହିଁ, ଭକ୍ତଠୁ ଭଗବାନଙ୍କୁ ଅଲଗା କରିବା ଚଳିବ ନାହିଁ। ଜୟ
ଦିଟା ପାଗଳ ତ ଗୋଟିଏ ଜାଗାରେ।
ଯିବା, ଭିତରକୁ ଆସୁନାହାନ୍ତି। ନାଇଁ ମା, ଆମ ସାଙ୍ଗେ ଯିବେ, ଆସୁନାହାନ୍ତି କାହିଁକି? ଆମେ ପଚାରେ, ମୋ ସାଙ୍ଗେ ଯିବେ ଆପଣ, ଆମକୁ କଣ ମିଳିବ? ଆସନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ଶ୍ରୀଜଗନ୍ନାଥ ସେନା ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲିବା ଦାବିରେ ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ସମର୍ଥନ ଜଣାଇଥିବାରୁ ସରକାର ଆଜି ବର୍ତ୍ତମାନ ଆମକୁ ଆଲୋଚନା ପାଇଁ ଡାକିଲେ। ଜାଣିସାରିଲେଣି, ଗୁପ୍ତଚର ଖବର ମଧ୍ୟ ଆସିଗଲାଣି, ଘରେ ଘରେ ଏ ବନ୍ଦକୁ ସମର୍ଥନ ବର୍ତ୍ତମାନ ମିଳିବାକୁ ଲାଗିଲାଣି। କୌଣସି ରାଜନୈତିକ ଦଳକୁ ନ ଧରି ମଧ୍ୟ ସାଧାରଣ ଭକ୍ତମାନେ ଜଗନ୍ନାଥଙ୍କ ଭୁଜ ତୋଳିବାକୁ ସମର୍ଥନ କରୁଛନ୍ତି। ଆଜି ଆଲୋଚନାକୁ ଗଲୁ, କିନ୍ତୁ ଆଲୋଚନାରେ ସେଇ ଚିରାଚରିତ କଥା, ଯେତେବେଳେ କମ୍ପ୍ଲିଟ୍ ହେବ ଆମେ ସେତେବେଳେ ଲୋକଙ୍କୁ ଛାଡ଼ିବୁ। କ'ଣ କମ୍ପ୍ଲିଟ୍ ହେବ ନା ପ୍ରକଳ୍ପ କାମ। ଆମେ କହିବା କଥା, ପ୍ରକଳ୍ପ କାମ ଆପଣ ମେରେ ସାରିବେ କହିଥିଲେ, ଜୁନରେ ସାରିବେ କହିଥିଲେ, ଅଗଷ୍ଟରେ ସାରିବେ କହିଥିଲେ, କେବେ ସରିବ? 5ଟା ଲୋକ କାମ କରୁଛନ୍ତି। ଆଜି ଆମେ ସରଜମିନ ତଦନ୍ତ କରିଛୁ ଏବଂ ଓଡ଼ିଶା ସାରା ଲୋକ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ତାଙ୍କୁ ଧରିକି ମଧ୍ୟ ତଦନ୍ତ କଲୁ, ଜାଣିଲୁ ବହୁତ କମ୍ ଲୋକରେ କାମ ହେଉଛି, ତାହେଲେ ସରିବ କେମିତିଆ? ତା ସତ୍ତ୍ୱେ ଆମେ ଓଡ଼ିଶା ଲୋକଙ୍କୁ ପଚାରୁଛୁ, ଏ ଲଢ଼େଇକୁ ଆମେ ନିଷ୍ପତ୍ତି ନେଇକି ଓହରି ପାରିବୁ? କେବେ ନୁହଁ। ଆମକୁ କ'ଣ ଭାବିବେ ଆପଣମାନେ? ତେଣୁକରି ଆମେ ସାର୍ଙ୍କୁ କହିଲୁ, ଆଜି ସରକାରଙ୍କୁ ଜଣେଇଲୁ, ଏଭଳିଆ କାମ ହେଲେ ହବନି ମନ୍ଥର ଗତିରେ, ଆକୁ ଜୋରଦାର କାମ କରନ୍ତୁ, 400 500 ଲୋକ ଲଗାନ୍ତୁ, ଷ୍ଟ୍ରଙ୍ଗ କାମ ବି ହଉ, ତରବର କରି ନଷ୍ଟ ବି କରନ୍ତୁନି। ଯାହା ଆମେ ଦେଖିଲୁ ପ୍ରକୃତରେ କାମ ହେଉଛି, ଅସୁବିଧା ଅଛି ଯାତାୟାତ ପାଇଁ। କ'ଣ କାମ ହେଉଛି ବୋଲେ ବର୍ଷ ବର୍ଷ ରହିବ ନା କ'ଣ? ଲୋକମାନେ ଦର୍ଶନରୁ ବଞ୍ଚିତ ରହିବେ? 72 ଘଣ୍ଟା ସମୟ ଦେଲୁ ସରକାରଙ୍କୁ ଯେ ଆପଣ ଯେଉଁ ଗପ କହୁଛନ୍ତି, ଏ ଗପରେ ଆମେ ରାଜି ନୁହଁ। ଆମର ବିନମ୍ର ନିବେଦନ, ଯଦିଓ ଜିଲ୍ଲାପାଳ ଭଦ୍ରଲୋକ ପୁରୀର, ସିଏ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଉପମୁଖ୍ୟ ପ୍ରଶାସକ ଆମର ଶ୍ରୀମନ୍ଦିରର, ତାଙ୍କ ହାତରେ ସବୁତକ ପାୱାର। ତେଣୁକରି ଆମେ ତାଙ୍କୁ କହିଲୁ, ସାର୍, ଏସବୁ କାମ ହେବନି। ଆମେ ଓଡ଼ିଶାବାସୀଙ୍କୁ ପଚାରିବୁ ଯେ ଏମିତି କଥାରେ ଆମେ ରାଜି ହେବୁ ନା ଏକୁଠୁ ଲିଖିତ ଦରକାର? ଆପଣ ଲିଖିତ ଦେଲେ, 72 ଘଣ୍ଟା ସମୟ ଦେଲୁ, ଯଦି ଲିଖିତ ଦେବେ ତାହେଲେ ଆମେ ଏ ଷ୍ଟ୍ରାଇକ୍ରୁ ଆମେ ୱିଡ୍ର ହେବୁ ବା ଲୋକଙ୍କୁ ପଚାରିବୁ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆମେ ଏଇଟାକୁ ଛାଡ଼ି ଦେଉଛୁ ଯେ ଆମେ ଲିଖିତ ନେବା ନା ତାଙ୍କ କଥାରେ ରାଜି ହେବା। ଆମେ କଥାରେ କେମିତି ରାଜି ହେବା? କାଲି ଆଉ ଜଣେ କଲେକ୍ଟର ଆସିକି କହିବେ, ମୁଁ ତ ଜାଣିନି ସେ କଲେକ୍ଟର କ'ଣ କହିଥିଲେ। ଆଉ ଜଣେ ହିନ୍ଦୁସ୍ତାନ ଲୋକ ଆସି କି ତେଲେଙ୍ଗାନା ଲୋକ ଆସି କି କହିଥିଲା, ମୋତେ ତ କିଛି ଜଣା ନାହିଁ, ଏମିତି କହିବେ।
ପୁରୁଣା କଲେକ୍ଟରଙ୍କୁ ଫୋନ କଲେ ବା ପଚାରିଲେ, ମୁଁ ପୁରୀ ଛାଡ଼ି ସାରିଲିଣି ଆଜ୍ଞା, ମୁଁ ଆଉ କିଛି କରିପାରିବିନି। ତେଣୁକରି ଆମକୁ ଠକିବାକୁ ଚେଷ୍ଟା କଲେ ଆମେ ସହଜ ଠକିରେ ଠକାମିରେ ପଡ଼ିବୁନି। ଆଜିର ଆଲୋଚନା ବିଫଳ ହେଲା। 72 ଘଣ୍ଟା ସମୟ ଦେଇଛୁ, ଆମକୁ ଲିଖିତ ଦିଅ। ଯେତେବେଳେ କାମ ସରିଲା ମାତ୍ରକେ ଆମେ ତମ ଲୋକମାନଙ୍କୁ ତମେ ଭିତରକୁ ଛାଡ଼ିବ ଚାରି ଦୁଆରେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ତାଙ୍କ ନିଷ୍ପତ୍ତି ଅନୁସାରେ ଏ ଲଢ଼େଇର ଇଏ ହବ। ଲଢ଼େଇ ଗୋଟେ ଠିକ ଜାଗାରେ ଯାଇକି ପହଞ୍ଚିବ। ଯାହା ନିଷ୍ପତ୍ତି 4.5 କୋଟି ଓଡ଼ିଆ ନେବେ, ସେଇ ନିଷ୍ପତ୍ତି ଜଗନ୍ନାଥ ସେନାର। ଆମକୁ ତ ଖୋଲା ଅଛି। ଏ ଲଢ଼େଇଟା ଆମେ ଓଡ଼ିଶାବାସୀଙ୍କ ପାଇଁ କରିଥିଲୁ। ମୋର ବିନମ୍ର ନିବେଦନ, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ କହୁଛନ୍ତି ଓଡ଼ିଶା ମୋର ପରିବାର, ତାହେଲେ ପରିବାର ଲୋକ କେମିତି ଭଲରେ ମନ୍ଦିରକୁ ଯିବେ, ସେ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରର ଗାର୍ଡିଆନ ହିସାବରେ। ବିନମ୍ର ପ୍ରାର୍ଥନା, 72 ଘଣ୍ଟା ଭିତରେ ଆପଣଙ୍କର ମସ୍ତିଷ୍କ ସୁଧୁରୁ, ଆପଣଙ୍କର ନମ୍ରତା ଆସୁ, 4.5 କୋଟି ଓଡ଼ିଆଙ୍କ ପାଇଁ ଲିଖିତ ଆକାରରେ ଦିଅନ୍ତୁ। ନାଇଁ, କାମ ସରିଲେ ଆମେ ଦବୁ। ଆମେ ବି ସରଜମିନ ତଦନ୍ତରେ ଦେଖିଲୁ, କାମ ଧୀରେ ଚାଲିଛି, ଜୋରସେ ଚାଲିବା ଦରକାର। କିନ୍ତୁ ଯାହା ଅବସ୍ଥା ହେଇଛି, ଗାତ ଫାତ ଅଛି, ପ୍ରକୃତରେ ଲୋକ ଗଲେ ସେଠି ପଡ଼ିକି ମରିବେ। ଆମେ ରାଜି କିଛି ସମୟ ଦେବା ପାଇଁ, କିନ୍ତୁ ଲିଖିତ ଦରକାର। ହଁ ନା ନାଇଁ, ଏ ଉତ୍ତର ଆପଣଙ୍କଠୁ ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ପରିଚୟ ଦେଇକିରି ଯାହା କଲେ ସେ କହିବେ ଆଉ।
ଜୟ ଜଗନ୍ନାଥ। ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ଆଲୋକ କୁମାର ପଣ୍ଡା। ଆମର ପୂର୍ବରୁ ଆମେ ଜଗନ୍ନାଥ ସେନା ଯେଉଁ ଡିକ୍ଲାର କରିଥିଲେ, ଯେଉଁ ଆମର ଚାରିଦ୍ୱାର ଆକ୍ଚୁଆଲି ଖୋଲାଯିବା ଦରକାର, କାରଣ ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି। ଆମେ ଆଜି ସେଇ ଚାରିଦ୍ୱାରକୁ ବୁଲିକି ଦେଖୁଥିଲେ। ଆମର ଜଗନ୍ନାଥ ସେନାର ମୁଖ୍ୟ ଅଂଶ ତ ଅଛନ୍ତି। ପ୍ରକୃତ କଥାରେ କାମ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଯେତେ ଦିନ କାମ ଲାଗିବ, କେତେ ଦିନ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ତ ଲୋକ ଆସିବା ବନ୍ଦ କରିବେନି ନା। ଅନେକ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରରୁ। ତେଣୁ ବର୍ତ୍ତମାନ ସରକାର ମଧ୍ୟ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଯେମିତି ସିଂହଦ୍ୱାର ବାଟେ ଛାଡ଼ୁଛନ୍ତି, ବର୍ତ୍ତମାନ ଖରା ହେଉ, ବର୍ଷା ହେଉ, ଲୋକ ବହୁତ ହଇରାଣ ହେଉଛନ୍ତି।
ସରକାର ଆମକୁ ପର୍ଟିକୁଲାର ଡେଟ୍ ଦେବା ଦରକାର, କେବେ ଏ କାମ ସାରିବେ।
ତ ସରକାର ପର୍ଟିକୁଲାର ଡେଟ୍ ଦିଅନ୍ତୁ ଯେ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ।
ଝୁଲେଇକି ରଖିଲେ ହବ କି? କାମ କେବେ ସରିବ?
କାମ କେବେ ସରିବ, କେବେ ଜଗନ୍ନାଥଙ୍କ ପାଖକୁ ଠାକୁର ଭଗବାନ ଯାଇକି, ଆମର ଲୋକମାନେ ଯାଇକି ଦର୍ଶନ କରିବେ। ତ ଏଇଟା ହେଉଛି ଆମର ମୁଖ୍ୟ ଇଏ। ଆମର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତେଣୁ ତା ପୂର୍ବରୁ ଆମେ ଦେଖୁଛେ, ପରିସ୍ଥିତି ଦେଖୁଛେ। ସରକାର ଆମକୁ ଡେଟ୍ ଦିଅନ୍ତୁ। ତ ବିଭିନ୍ନ ପ୍ରକାର ଏମିତି ଆମର ରତ୍ନ ଭଣ୍ଡାର ଯେଉଁ ଆମର ବିଭ୍ରାଟ ଆଜି 6 ବର୍ଷ ହେଇଗଲା, ତାର ସମାଧାନ ହେଇପାରିନି। ତେଣୁ ଏମିତି କ'ଣ ରହିବ କି? ତ ସେଥିପାଇଁ ଆମର ଆଜି ଅନୁଧ୍ୟାନ କରୁଛୁ, ଯାହା ଡିସିସନ୍ ନିଆଯିବ। ଜୟ ଜଗନ୍ନାଥ।
ପରିଚୟ
ଜୟ ଜଗନ୍ନାଥ। ଆଚାର୍ଯ୍ୟ ବିଶ୍ୱନାଥ କର, କଟକରୁ ଆସିଥିଲି ଏବଂ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ରାଜ୍ୟ କୋଷାଧ୍ୟକ୍ଷ। ତେଣୁ ଆଜି ଜଗନ୍ନାଥ ସେବା ସେନା ତରଫରୁ ଏ ଯେଉଁ ନିଆଯାଇଛି ନିଷ୍ପତ୍ତି ଯେ ଚାରି ଦ୍ୱାରକୁ ଖୋଲାଯାଉ ଏବଂ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆମେ ମଧ୍ୟ ଆଜି ଚାରିଦ୍ୱାର ସବୁ ବୁଲିକି ଦେଖିଲୁ। କିନ୍ତୁ ସରକାର ଯାହା କହୁଛନ୍ତି ଯେ ଚାରିଦ୍ୱାର ବର୍ତ୍ତମାନ କାମ ଚାଲିଥିବାରୁ ସମ୍ଭବ ହେଉନି ଖୋଲିବା, ତାହା ସତ୍ୟ। କିନ୍ତୁ କେବେ ଖୋଲିବେ ତା ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ନିଶ୍ଚିତ ଦିନ ଧାର୍ଯ୍ୟ କରନ୍ତୁ ଯେ ଏଇ ଦିନରେ ଆମେ ଚାରିଦ୍ୱାର ଖୋଲିବୁ। ଗୋଟେ ଲିଖିତ ଆକାରରେ ଆମକୁ ଦିଅନ୍ତୁ, କାରଣ ଯେ ଆମେ ଏଇ ଦିନ ଚାରିଦ୍ୱାର ଖୋଲିବୁ ସମସ୍ତେ। କାରଣ ଭକ୍ତମାନେ ଆମେ ଦେଖିଲୁ ବହୁତ ହଇରାଣ ହରକତ ହେଉଛନ୍ତି ବହୁତ ଜାଗାରୁ ଲୋକ, କାରଣ ଭକ୍ତ ତ ସବୁବେଳେ ଆସୁଛନ୍ତି, ଭକ୍ତମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଯେତେ ଶୀଘ୍ର ମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯେତେ ଶୀଘ୍ର କାର୍ଯ୍ୟକୁ ସମାପନ କରିବେ ସରକାର, ଆମ ପାଖରେ ଗୋଟେ ଲିଖିତ ଆକାରରେ କୁହନ୍ତୁ କିମ୍ବା ଗୋଟେ ଦିନ ଧାର୍ଯ୍ୟ କରନ୍ତୁ। ଯେତେ ଶୀଘ୍ର ସମ୍ଭବ ହେଉଛି ଏଇ ଚାରିଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ କିନ୍ତୁ ଆମର ଏଭଳି ଭାବରେ ଜାରି ରହିବ। ଚାରିଦ୍ୱାର ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି ସରକାର, ସେଇ ପର୍ଯ୍ୟନ୍ତ ଏଭଳି ଭାବରେ ଜଗନ୍ନାଥ ସେନା ତରଫରୁ ଆମର ସମସ୍ତ ମିଳିତ ସହଯୋଗରେ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।